ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଉତ୍ତର ଭାରତର ସବୁଠାରୁ ପୂଜନୀୟ ଏବଂ ପ୍ରସିଦ୍ଧ ଶକ୍ତିପୀଠ ମା ବୈଷ୍ଣୋଦେବୀଙ୍କ ମହିମା କାହାକୁ ବା ଅଛପା ରହିଛି। ଏହି ମନ୍ଦିର ପାହାଡ଼ ଉପରେ ଅବସ୍ଥିତ ରହିଥିବାରୁ ନିଜ ଭବ୍ୟତା ଏବଂ ସୁନ୍ଦରତା ପାଇଁ ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛି। ମା ବୈଷ୍ଣୋ ଦେବୀଙ୍କ ଏହି ପବିତ୍ର ସ୍ଥାନରେ ମା ଦୁର୍ଗାଙ୍କର ବାସ ରହିଥିବାର ମାନ୍ୟତା ରହିଛି। କଟରଠାରୁ ପାଖାପାଖି 14 କିଲୋମିଟର ଦୂରରେ ଅବସ୍ଥିତ ଥିବା ଏହି ମନ୍ଦିରର ଉଚ୍ଚତା 5200 ଫୁଟ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମାଙ୍କ ଦର୍ଶନ କରିବା ପାଇଁ ଏଠାକୁ ଆସିଥାନ୍ତି। ଭାରତରେ ତିରୁମାଳା ଭେଙ୍କଟେଶ୍ୱର ମନ୍ଦିର ପରେ ଏହା ଦ୍ୱିତୀୟ ସର୍ବାଧିକ ଦେଖାଯାଉଥିବା ଧାର୍ମିକ ତୀର୍ଥସ୍ଥଳ ଭାବେ ପ୍ରସିଦ୍ଧ। ମା ବୈଷ୍ଣୋଦେବୀଙ୍କ ବିଷୟରେ ଅନେକ ପୌରାଣିକ କଥା ପ୍ରଚଳିତ ଅଛି। ସେଥିମଧ୍ୟରୁ ଗୋଟିଏ ଆସନ୍ତୁ ଜାଣିବା। କଟରଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ହଂସାଡ଼ି ଗ୍ରାମର ମାଙ୍କ ପରମ ଭକ୍ତ ଶ୍ରୀଧର ରହୁଥିଲେ ଏବଂ ସେ ନିସନ୍ତାନ ହେବା କାରଣରୁ ବହୁତ ଦୁଃଖୀ ରହୁଥିଲେ। ଦିନେ ସେ ନବରାତ୍ରି ପୂଜନ ପାଇଁ ନିଜ ଘରକୁ 9 ଗୋଟି କୁଆଁରୀ କନ୍ୟାଙ୍କୁ ଭୋଜନ କରିବା ପାଇଁ ଡାକିଥିଲେ ଓ ମା ମଧ୍ୟ ଜଣେ କନ୍ୟା ରୂପ ଧାରଣ କରି ତାଙ୍କ ସହିତ ଆସିଥିଲେ। ସମସ୍ତ କନ୍ୟା ସେଠାରୁ ଚାଲିଯିବା ପରେ କନ୍ୟାରୂପୀ ମା ଶ୍ରୀଧରାଙ୍କୁ ସମସ୍ତ ଗ୍ରାମବାସୀଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିବାକୁ କହିଥିଲେ। ଶ୍ରୀଧର କନ୍ୟା କଥା ମାନି ଆଖପାଖ ସମସ୍ତ ଗ୍ରାମବାସୀଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ସେଠାରୁ ଫେରିବା ପରେ ସେ ରାସ୍ତାରେ ବାବା ଗୋରଖନାଥ ଏବଂ ଭୈରବନାଥଙ୍କ ସହ ତାଙ୍କର ଅନ୍ୟ ଶିଷ୍ୟଙ୍କୁ ମଧ୍ୟ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଶ୍ରୀଧରଙ୍କ ଘରେ ସମସ୍ତଙ୍କୁ ସେହି କନ୍ୟା ଏକ ଦିବ୍ୟ ହାଣ୍ଡିରେ ଖାଇବା ବାଢ଼ି ଦେଉଥିବା ବେଳେ ଭୈରବନାଥ ତାଙ୍କୁ ଆମିଷ ଓ ମଦ ଖାଇବା ପାଇଁ କହିଥିଲେ। କନ୍ୟା ବୁଝାଇବା ପରେ ମଧ୍ୟ ଭୈରବନାଥ ନିଜ ଜିଦିରେ ଅଟଳ ରହିଥିଲେ ଏବଂ କନ୍ୟାରୂପୀ ମାଙ୍କୁ ଧରିବା ପାଇଁ ପ୍ରୟାସ କରିଥିଲେ। ମା ତାଙ୍କ କପଟରୁ ଜାଣିପାରି ଅଦୃଶ୍ୟ ହୋଇ ତ୍ରିକୂଟ ପର୍ବତ ଦିଗକୁ ଚାଲି ଯାଇଥିଲେ ଏବଂ ଭୈରବନାଥ ମଧ୍ୟ ମାଙ୍କ ପଛେ ପଛେ ଯାଇଥିଲେ। ମାନ୍ୟତା ଅନୁସାରେ ମାଙ୍କ ରକ୍ଷା ନିମନ୍ତେ ଭଗବାନ ହନୁମାନ ତାଙ୍କ ସହିତ ଥିଲେ ଏବଂ ହନୁମାନଙ୍କୁ ଶୋଷ ଲାଗିବାରୁ ମା ପାହାଡ଼ ଉପରକୁ ବାଣ ମାରି ସେଠାରେ ଏକ ଜଳଧାରା ପ୍ରଭାବ କରିଥିଲେ। କୁହାଯାଏ ଯେ ମା ସେଠାରେ ତାଙ୍କ କେଶ ମଧ୍ୟ ଧୋଇଥିଲେ। ଏହି ପର୍ବତ ଜଳଧାରା ବାଣ ଗଙ୍ଗା ନାମରେ ପ୍ରସିଦ୍ଧ ଲାଭ କରିଛି ଏବଂ ଏଠାରେ ସ୍ନାନ କଲେ ଭକ୍ତଙ୍କର ସମସ୍ତ ଥକାପଣ ଦୂର ହୋଇଥାଏ। ଏହାପରେ ମା ଏକ ଗୁମ୍ଫା ଭିତରେ ପ୍ରବେଶ କରି 9 ମାସ କାଳ ତପସ୍ୟା କରିଥିଲେ। ଭୈରବନାଥ ମଧ୍ୟ ତାଙ୍କ ସହିତ ସେଠାକୁ ଯାଇଥିଲେ ଓ ପରେ ମାତା ଗୁମ୍ଫାର ବିପରୀତ ଦିଗରୁ ରାସ୍ତା ପ୍ରସ୍ତୁତ କରି ସେଠାରେ ବାହାରକୁ ବାହାରିଥିଲେ। ଏହି ଗୁମ୍ଫା ବର୍ତ୍ତମାନ ଅର୍ଦ୍ଧକୁମାରୀ, ଆଦି କୁମାରୀ ବା ଗୁର୍ଭନ ନାମରେ ପ୍ରସିଦ୍ଧ ଲାଭ କରିଛି। ମାଙ୍କର ଏଠାରେ ଚରଣ ପାଦୁକା ମଧ୍ୟ ରହିଛି। ମା ସେଠାରୁ ବାହାରି ଭୈରବନାଥକୁ ଚେତାଇ ଦେଇଥିଲେ, କିନ୍ତୁ ଭୈରବନାଥ ତାଙ୍କ କଥା ନ ମାନିବାରୁ ମା ମହାକାଳୀ ରୂପ ଧାରଣ କରି ତାର ବଧ କରିଥିଲେ। ଭୈରବନାଥର ମୁଣ୍ଡ କାଟି 8 କିଲୋମିଟର ଦୂରରେ ଥିବା ତ୍ରିକୁଟ ପର୍ବରେ ଭୈରବ ଘାଟିରେ ଯାଇ ପଡ଼ିଥିଲା, ଯାହା ବର୍ତ୍ତମାନ ଭୈରବନାଥ ମନ୍ଦିର ରୂପରେ ଜଣାଶୁଣା। ଭୈରବକୁ ବଧ କରିଥିବା ସ୍ଥାନରେ ମା ମହାକାଳୀ, ମା ସରସ୍ୱତୀ ଏବଂ ମା ମହାଲକ୍ଷ୍ମୀ ରୂପରେ ଏଠାରେ ପୂଜା ପାଉଛନ୍ତି। ଏହି ତିନି ଦେବୀଙ୍କୁ ମିଳିତ ରୂପକୁ ବୈଷ୍ଣବ ଦେବୀ କୁହାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କେମିତି ଆବିର୍ଭାବ ହେଲେ ମା ବୈଷ୍ଣବୀ ଦେବୀ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.